ଓହୋ, ତାକୁ କ'ଣ ମାରି ଦେଇଛନ୍ତି? ତାକୁ କ'ଣ ଫୋପଡ଼ା ହେଇଯିବ? ଏଇଟା କ'ଣ କରିବ ଏବେ?
ଏବେ ଯାଇକିନା ଗାଁରେ ଟିକେ ଡ୍ୟାନ୍ସ କରିବୁ।
ଓହୋ ହୋ, ଏଇଟା ଗୋଟେ ଠେକୁଆ, ତାଙ୍କର ଗୋଟେ ପର୍ବ ଅଛି। ଠେକୁଆ ମରିଗଲେ, କୁଆଡ଼େ ଅଛି? Hey guys, good morning, welcome to our new vlog. Guys, ମୁଁ ଏବେ ତ କୋରାପୁଟରେ ଅଛି, ମାନେ ମୁଁ ଏବେ ଅଛି କୋରାପୁଟ ଆଉ ସୁନାବେଡ଼ାର ରାସ୍ତାରେ। ତ ମୋର ଗୋଟେ କଲେକ୍ଟର ଅଫିସରେ ଗୋଟେ କାମ ଅଛି, ଚାଲନ୍ତୁ ଏବେ ତା ଭିତରକୁ ଯିବା। ଏଇଟା ହେଉଛି ଜୟପୁର ଆଉ ସୁନାବେଡ଼ାର ରାସ୍ତା। ଏପଟେ ଚନ୍ଦନ ପୋଖରୀ, ଏପଟେ ଲେଫ୍ଟ ସାଇଡ଼୍ ହେଉଛି ଜୟପୁର, ରାଇଟ୍ ସାଇଡ଼୍ ହେଉଛି ସୁନାବେଡ଼ା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। କୋରାପୁଟ ନା ଗୋଟେ ଏରିଆ ବହୁତ ଛୋଟ, କିନ୍ତୁ ପପୁଲେସନ୍ ବହୁତ ଅଧିକା। ମାନେ ସେ ଗୋଟିଏ ଛୋଟ ଛୋଟ ଜାଗାରେ ନା ସବୁ। ଏପଟେ ତ ରହିଲା ମାନେ ଆମର କଲେକ୍ଟର ଅଫିସ୍। ତ ଦେଖନ୍ତୁ, ଜଷ୍ଟ ଏପଟ ସାଇଡ଼୍ରେ ବି ଅଛି ତହସିଲ ଅଫିସଟା, ଦେଖାଯାଉଥିବ ଆପଣଙ୍କୁ। ସେ ଯେଉଁ ତହସିଲର ଗୋଟେ ବ୍ୟାନର ଲାଗିଛି ନା, ସେଇଟା ବି ତହସିଲ ଅଫିସଟା ସେଇଟା। ତ ଏଇ ସବୁ ଗୋଟିଏ ସବୁ ପାଖାପାଖି ସିମିଲାର ଜାଗାରେ ହିଁ ସବୁ ଅଛି। ଏଇ ନୋଟାରୀ ଅଫିସରେ ନା ମୋର ଗୋଟେ ଆଫିଡାଭିଟ୍ଟା ବାହାର କରିବାର ଅଛି। ଚାଲନ୍ତୁ ତା ଭିତରକୁ ଯିବା, ନୋଟାରୀ ଅଫିସ୍ ଭିତରକୁ ଆଫିଡାଭିଟ୍ଟା ବାହାର କରିବା। ବହୁତ ଗହଳି ଅଛି। ମୋତେ ଏବେ କହିଲେ କି ଅଧଘଣ୍ଟା ୱେଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଅଧଘଣ୍ଟା ବସିଯିବା, ଯାହାହେଲେ ତ ଆମକୁ କାମ କରିବାକୁ ପଡ଼ିବ ନା।
ଭ୍ରମର ନାଁଟା କ'ଣ ତାଙ୍କର?
ଆମେ ଏବେ ସାନ୍ର ମୋର ନା ବୁଲିବା ପାଇଁ ବାହାରିଲୁ। ଟାଇମ୍ 5ଟା ପାଖାପାଖି ହେଇଗଲାଣି। ତାର ବି ଟ୍ୟୁସନ୍ ନାହିଁ ଆଜି। ଆଜି ମୋ ଫ୍ରେଣ୍ଡ ହେଉଛି ସାନ୍, ଆମେ ସାନ୍ର ମୋର ହିଁ ଆଜି ବୁଲିବୁ। ଯିବା ସାନ୍ ତ?
ଆଜ୍ଞା।
ରେଡ଼ି। ଆଉ ଏବେ ଆମେ ଫୁଏଲିଂ କରିବା ପାଇଁ ଆସିଛୁ। ବହୁତ ସମୟ ୱେଟ୍ କରିବାକୁ ପଡ଼ିଲାଣି। ଏବେ ଟିକେ ଫୁଏଲିଂ କରିଦେବା, କାରଣ କାଲି ମୁଁ ଗୋଟେ ଜାଗାରେ ଫୁଏଲିଂ କରିଥିଲି, ମାନେ 200ର ଫୁଏଲିଂ କଲି, ସେ କେମିତି କ'ଣ ଦେଲା କିଛି ଜଣା ବି ପଡ଼ିଲାନି। ଦେଖିବା, ସେଥିପାଇଁ ପୁରା ଘଣ୍ଟା ନୀଲ ହେଇଯାଇଛି। ଆସିଛି।
ଏଇଠି ଅନ୍ଧ ଲୋକ ସମାନ ତେଲ ଦିଆଯିବ ଆଜ୍ଞା।
ତ ଏଇଟା ଟିକେ ଛାଡ଼ିବେ ନା। କେଚେଲା ବୁଲି ଯିବା ସାନ୍, ଯିବାଟି?
ହଁ।
କେଚେଲା ଯାଇଛୁ କେବେ?
ନା, ଜାଣିନି।
ହଁ, ଆଉ ବନ୍ଦ କରିଦେ। ଓହୋ, ତାକୁ କ'ଣ ମାରି ଦେଇଛନ୍ତି? ତାକୁ କ'ଣ ଫୋପଡ଼ା ହେଇଯିବ? ଏଇଟା କ'ଣ କରିବ ଏବେ?
ଏବେ ଯାଇକିନା ଗାଁରେ ଟିକେ ଡ୍ୟାନ୍ସ କରିବୁ।
ଓହୋ ହୋ, ଏଇଟା ଗୋଟେ ଠେକୁଆ, ତାଙ୍କର ଗୋଟେ ପର୍ବ ଅଛି। ଠେକୁଆ ମରିଗଲେ, କୁଆଡ଼େ ଅଛି? ଦେଖି ଯାଉନୁ ଠେକୁଆ। ଏଇଟା ଗୋଟେ ତାଙ୍କର ଫେଷ୍ଟିଭାଲ, ସିଏ ସେ ଫେଷ୍ଟିଭାଲକୁ ଏନ୍ଜୟ କରୁଛନ୍ତି। ଏଇଟା ଗୋଟେ ଠେକୁଆ ନା, ଠେକୁଆକୁ ସେ ମାରିକି କ'ଣ ଗୋଟେ ତାଙ୍କର ପର୍ବ ଅଛି, ପର୍ବ କରୁଛନ୍ତି। ଆଉ ସାନ ବାବା ଏବେ ଷ୍ଟାଇଲ ପୋଜରେ ଅଛନ୍ତି, ଛିଡ଼ା ହେଇକି ଦେଖୁଛନ୍ତି ଜାଗାକୁ। ଏଇଟା ଗୋଟେ ପୁରା ଜଙ୍ଗଲ ଭିତରେ ଗୋଟେ ଗାଁ ଅଛି, ତା ନାଁ କ'ଣ ଦେଖିଲେ? ଚମ୍ପାଗୁଡ଼ା। ଆମେ ଏବେ ସିଧା ଷ୍ଟ୍ରେଟ୍ ସେ ସାମ୍ନାକୁ ସାମ୍ନା ଯିବା ବୁଲିବା ପାଇଁ। ୱାଓ, ବହୁତ ସୁନ୍ଦର ଜାଗା। ସୂର୍ଯ୍ୟ ବି ବହୁତ ପାଖକୁ ପଳେଇ ଆସିଲେଣି। ବହୁତ ଜଲ୍ଦି ରାତି ହେଇଯିବ, କାରଣ ଏବେ 5ଟା ପ୍ଲସ୍ ହେଇଗଲାଣି। ଜଙ୍ଗଲ ମଝିରେ ଗୋଟେ ଗୋଟେ ଘର କରିଛନ୍ତି। କେତେ ଟପ୍ ଗଡ଼ା। ସାନ ସୁନ୍ଦର ଜାଗା। କେତେ ଟପ୍ ଗଡ଼ା ସବୁ ଗାଈ ଗୁଡ଼ା ସବୁ ଅଛନ୍ତି। ତାଙ୍କର ଗୋଟେ ଫେଷ୍ଟିଭାଲ କ'ଣ ଆଜି ଅଛି। ସେ ଗୋଟେ ଠେକୁଆକୁ ମାରିକି ନା ତାକୁ କ'ଣ ଗୋଟେ ପୂଜାପୂଜି କରୁଛନ୍ତି। ତ ତାକୁ କ'ଣ ନେବେ, ବଳି ଦେବେ। ତାକୁ ଅଲରେଡ଼ି ବଳି ଦେଇ ଦେଇଛନ୍ତି, ତାକୁ ଫଗୁ ଫଗୁ ଖେଳେଇକି ତାକୁ ପୁରା ଅଲରେଡ଼ି ବଳି ଦେଇ ଦେଇଛନ୍ତି। ସାମ୍ନାରେ ଯେଉଁ ହେଉଛି ନା, ସେଇଟା ହିଁ ହେଉଛି ସେ ପ୍ରୋଗ୍ରାମ। ଗଲାବେଳେ ତ ଆମଠୁ କଲେକ୍ସନ୍ କରିଥିଲେ, ପଇସା ନେଇଥିଲେ। ଦେଖିବା ଏବେ କ'ଣ ପଇସା ମାଗୁଛନ୍ତି କି ନାହିଁ।
ଭଲଙ୍କର। ଆମର ସେପଟେ ମାନେ ଭଲ ଭଲ ବିଲରେ ହିଁ ଚାଷ କଲେ ଲୋକ ଡେଭଲପ୍ କରିପାରୁନାହାନ୍ତି। ଏଠି ଦେଖନ୍ତୁ ପଥର, ମାନେ ବିଲ ସାରା ପଥର, ତା ଭିତରେ ବି ମାନେ ଚାଷବାସ କରିକି ଲୋକ କେମିତି ଡେଭଲପ୍ କରୁଛନ୍ତି। ଜଙ୍ଗଲ ଉପରେ ହିଁ ଚାଷ କରାଯାଉଛି। କେଚିଲା ବୁଲା ସରିଗଲା, ଏବେ ଘରକୁ ରିଟର୍ନ କରିବେ। ସାନ୍, ଘରକୁ ପଳେଇବା ନା କୁଆଡ଼େ ଯିବା?
ନା, ଘରକୁ ପଳେଇବା।
ଘରକୁ ପଳେଇବା। ଆମେ ବାଇକ୍ରେ ଆସିଛୁ, କେମିତିଆ ଜାଗାକୁ ଆମେ ବାଇକ୍ରେ ଆସିଛୁ। ହଉ ଯିବା। କୁଲଫି ନେଇକି ଆସିଗଲା, ଖା। ଦୁଇ ଜଣଙ୍କର ଦୁଇଟା କୁଲଫି ଖାଇବାରେ ବ୍ୟସ୍ତ।
ସଫଳ କରନ୍ତୁ। ଜୟ ଜଗନ୍ନାଥ।
ତାକୁ ଥଣ୍ଡା ଲାଗୁନି। ଖା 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 ଖା। ଯିବା ଭାରି।